ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା କଟୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିନ ତାହାକୁ ସଂକୋଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସଂକୋଳି ଯିବି। ସୀତେ, ସୀତେ, ଏ କି ଦୃଶ୍ୟ ଦେଖୁଛି ନୟନେ? ମନମୁଗ୍ଧ ଅବନତ ମସ୍ତକରେ ବସିଛ କାହିଁକି ସୀତେ? ଅଭିମାନ କିମ୍ପା ସହି ଗୋ ବସିଛ ମୌନ ହୋଇ ଶରଦା ପୂର୍ଣ୍ଣଚନ୍ଦ୍ର।
ମୋ ମନ, ତୁମେ ଆଦେଶ ଦେଲେ ଚଳିବି ବହନ।
ମନର ମାନସ ପୂରଣ
ପ୍ରଭୁ
ହେବରେ ରାମାବର, ଋଷି ମଠ ନିଶ୍ଚୟ ଦେଖିବୁ ରହି 4 ଦିନର। ମାତାଙ୍କର ପଦର ଚକ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ ଭୂଷଣେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବେ ତୁମ ସଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ପ୍ରଭୁଙ୍କର ଶ୍ରୀ ପୟରେ ପ୍ରଣାମ କରିଲେ। ଲକ୍ଷ୍ମଣ ହିଁ ସଙ୍ଗତରେ ଯିବେ ମୋତେ ଘେନି। ଦେଖାଇ ଆଣିବେ ମୋତେ ସକଳ ସଜନୀ।
ଶୁଣ ଶୁଣ ଜନକ ଜେମା, ବନ ବଦନୀ ବର ବରନା।
ପ୍ରଭୁ,
ଶୁଣ ଶୁଣ ଜନକ ଜେମା, ଶୁଣ ଶୁଣ ଜନକ ଜେମା, ବନ ବଦନୀ ବର ବରନା। ଶୁଣ ଶୁଣ ଜନକ ଜେମା, ମୋ ସୈନିକ ପାଇବା ପାଇଁ